ବାଙ୍କିରେ ମୋବାଇଲ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ଧମକ। ଡମପଡ଼ା ମଦନମୋହନ ଛକରେ ଥିବା ମୋବାଇଲ ଟାୱାର ଉପରେ ଚଢ଼ି ଏଭଳି ଧମକ ଦେଇଛନ୍ତି ଜଣେ ଯୁବକ। ଉଦ୍ଧାର ପାଇଁ ଟାୱାର ତଳେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଉଦ୍ୟମ ଚଳାଇଛି। ଯୁବକ ଜଣକ ସେନାର ପୂର୍ବତନ କର୍ମଚାରୀ ବୋଲି ସୂଚନା ମିଳିଛି। ସମ୍ପୃକ୍ତ ଯୁବକ ଇଂରାଜୀରେ ଚିଠି ଲେଖି ତଳକୁ ପକାଇଥିବା ସୂଚନା ମିଳିଛି। ଚିଠିରେ 30 ମିନିଟ୍ ପ୍ରେସ୍ କନଫରେନ୍ସ ପାଇଁ ସୁଯୋଗ ଦେବାକୁ ପ୍ରଧାନମନ୍ତ୍ରୀଙ୍କ ଠିକଣାରେ ଚିଠି ଲେଖାଯାଇଛି ଏବଂ ଏଥିରେ ଦର୍ଶାଯାଇଛି ଯେ ସେ ବିଭିନ୍ନ ସମୟରେ ପ୍ରେସ୍ କନଫରେନ୍ସ କରିବା ପାଇଁ ଅନୁରୋଧ କରିଥିଲେ ବି କେହି ଶୁଣିନାହାନ୍ତି। ତେଣୁ ସେ ଟାୱାର ଉପରେ ଚଢ଼ି ଏଭଳି ଧମକ ଦେଇଥିବା ସୂଚନା ମିଳିଛି। ଚିଠିରେ ଦେଶ ତଥା ରାଜ୍ୟର ବିଭିନ୍ନ ସମସ୍ୟା କଥା ଉଲ୍ଲେଖ ରହିଛି। ବେକାରୀ, ଦାରିଦ୍ର୍ୟ ଭଳି ସମସ୍ୟା କଥା ଉଠାଇଛନ୍ତି ଯୁବକ ଜଣକ। ତେବେ ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ, ଆମର ବାଙ୍କି ପ୍ରତିନିଧି, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୀବ, ବର୍ତ୍ତମାନ ଯୁବକଙ୍କୁ କିଭଳି ଭାବରେ ତଳକୁ ଅଣାଯାଇପାରିବ ସେ ନେଇକି କେମିତି ତତ୍ପରତା ବର୍ତ୍ତମାନ ଦେଖୁଛନ୍ତି, କିଏ କିଏ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଚିଠି କଥା ବର୍ତ୍ତମାନ କୁହାଯାଉଛି ସେ ଚିଠିରେ କ'ଣ ଲେଖା ରହିଛି, କ'ଣ ଦାବି ରହିଛି ଯୁବକଙ୍କର?
ଦେଖନ୍ତୁ ସୁପ୍ରିୟା, ଆମେ କହିପାରିବା ଯେ ଆଜି ସକାଳ ସମୟରୁ ଯୁବକ ଜଣକ, ଯାହାଙ୍କର ନାମ ହଉଛି ମଳୟ, ସେ ଏଜୁକେଟେଡ ଓ ସେ କୁଆଡେ ପୂର୍ବରୁ ସେ ହଉଛି ମିଲିଟାରୀ ବିଭାଗରେ ସେ କାର୍ଯ୍ୟ କରୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଚାକିରି ଛାଡିକି ସେ ଆସିଥିଲେ, କିନ୍ତୁ ଗାଁରେ ରହୁଥିଲେ। କିନ୍ତୁ ତାଙ୍କର ଗୋଟିଏ ଥିଲା, ଏମ୍ ଥିଲା ଯେ ଦୁର୍ନୀତି ବିରୁଦ୍ଧରେ ସେ ସ୍ୱର ଉଠେଇବେ। ତେବେ ତାଙ୍କର ଯାହା ରହିଥିଲା, ଯୋଉ ଚିଠିରେ ଯୋଉ ଉଲ୍ଲେଖ ରହିଛି, ଯୋଉ ଦେଶରେ ଯେଉଁଭଳି ଦାରିଦ୍ର୍ୟକରଣ, ଦେଶରେ ଯୋଉଭଳି ଭାବରେ ଦୁର୍ନୀତି ହଉଛି, ଦୁର୍ନୀତି ବିରୁଦ୍ଧରେ କିଭଳି ଲଢେଇ ହବ ଏବଂ ଦେଶରୁ ଦୁର୍ନୀତି ମୁକ୍ତ ହବ, ସେଇ ଘଟଣାକୁ ନେଇକି ସେ ବାରମ୍ବାର ହଉଛି ବିଭିନ୍ନ ପ୍ରଶାସନ ପକ୍ଷରେ ହଉଛି ଆପତ୍ତି କରୁଥିଲେ। କିନ୍ତୁ ତାଙ୍କର ଆପତ୍ତି ସେ ସମୟରେ କେହି ଶୁଣୁନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେମିତି ତାଙ୍କର କୌଣସି ପ୍ରକାର ଫଳପ୍ରଦ କିଛି ନହେଲା, ତେବେ ସେ ଏଭଳି ଏକ ହଉଛି ନିଷ୍ପତ୍ତି ନେଇଛନ୍ତି ଯେ ଆଜି ଭୋର 4ଟାରୁ ଆସିକି, ଯାହା ସ୍ଥାନୀୟ ଲୋକେ କହୁଥିଲେ, ଆସିକି ସେ ଏକ ରିଲାଏନ୍ସର ଯୋଉ ଟାୱାର ରହିଛି ଡମପଡାର ମଦନମୋହନ ଛକ ନିକଟରେ, ସେ ଟାୱାର ଉପରେ ସେ ଚଢିଛନ୍ତି ଆଉ ଚଢିକି ସେଠି ଆତ୍ମହତ୍ୟା କରିବା ପାଇଁ ସେ ତାଙ୍କର ଧମକ ଦଉଛନ୍ତି। ଯେତେବେଳେ ଟାୱାର ଉପରେ ଚଢିଥିଲେ ଏବଂ ପୋଲିସ କଥା, ବାଙ୍କି ପୋଲିସ କଥା କୁହନ୍ତୁ କିମ୍ବା ହଉଛି ଅଗ୍ନିଶମ ବିଭାଗ କଥା କୁହନ୍ତୁ ବା ସ୍ଥାନୀୟ ଲୋକେ କଥା କୁହନ୍ତୁ, ସ୍ଥାନୀୟ ଲୋକ ତାଙ୍କ ସହିତ ବାରମ୍ବାର ଯୋଗାଯୋଗ ରହୁଛନ୍ତି। ଗୋଟିଏ ପ୍ରକାର ତାଙ୍କୁ ନିବେଦନ କରୁଛନ୍ତି, ଆପଣ ଯଥାଶୀଘ୍ର ହଉଛି ତଳକୁ ପଳେଇ ଆସନ୍ତୁ, ଯାହା ଆପଣଙ୍କର ଦାବି ରହୁଛି ତାକୁ ଆମେ ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ଆମେ ତାକୁ ଆଲୋଚନା କରିବା ଓ ପ୍ରଶାସନ ପାଖରେ ତାକୁ ଆମେ ଉପସ୍ଥାପନ କରିବା। ଆଉ ତାଙ୍କର ଯାହା ଆଉ ଏକ ନିର୍ଦ୍ଦିଷ୍ଟ ଦାବି ରହୁଛି ଯେ ମିଡିଆ ଆଗରେ ସେ ତାଙ୍କର ହଉଛି ଯାହା ବକ୍ତବ୍ୟ ରହିଛି ମିଡିଆ ଆଗରେ ସେ ତାଙ୍କର କହିବେ। କିନ୍ତୁ ହଉଛି ସେ ସବୁ ଜିନିଷ ହଉଛି ଲୋକମାନେ ତାଙ୍କୁ ଏବେ ଆପ୍ରୋଚ କରୁଛନ୍ତି ଯେ ତାଙ୍କୁ ନିବେଦନ କରୁଛନ୍ତି ଯେ ଏଇ ଯୋଉ ଟାୱାର ଉପରେ ଚଢିଛନ୍ତି, ଅତି ଶିଖରରେ ଅଛନ୍ତି, ଯାହା ଆପଣ ଓହ୍ଲେଇ ଆସନ୍ତୁ, କାରଣ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି। କାରଣ ଯଦି ଯେହେତୁ ବର୍ତ୍ତମାନ ଖରା ଧୀରେ ଧୀରେ ବଢୁଛି, ବଢିବା ସହିତ ସେଠି ଅଂଶୁଘାତର ବି ଦରକାର ପଡ଼ିଲେ ଅଂଶୁଘାତ ବି ହେଇଯାଇପାରେ, ଯେ ଆପଣଙ୍କର ହଉଛି ଜୀବନ ବି ନଷ୍ଟ ହେଇପାରେ। ତେଣୁକରି ପୋଲିସ ପ୍ରଶାସନ କଥା କୁହନ୍ତୁ କିମ୍ବା ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ବାରମ୍ବାର ତାଙ୍କୁ ଆପତ୍ତି, ବାରମ୍ବାର ତାଙ୍କୁ ହଉଛି ବୁଝାଉଛନ୍ତି ଟେଲିଫୋନ ଯୋଗେ ଏବଂ ଲୋକ ଚିତ୍କାର କରି କହୁଛନ୍ତି ଯେ ଆପଣ ପଳେଇ ଆସନ୍ତୁ, ତଳକୁ ପଳେଇ ଆସନ୍ତୁ, ଯାହା ଆପଣଙ୍କର ଅଭିଯୋଗ ରହିଛି ଆମେ ତାକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ। କିନ୍ତୁ ସେ ଏକଦମ ଏକ ପ୍ରକାର ସେ ଏବେ ଜିଦିରେ ଅଟଳ ଅଛନ୍ତି। ଯେତେବେଳେ ଜଣେ ଲୋକେ ଯେତେବେଳେ ସେ ଟାୱାର ଉପରେ ଚଢିକି ଯେ ସମସ୍ତ ଅଜାଣତରେ ଚଢିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ଯୁବକ ଜଣକ ନିଜେ ସୁଇସାଇଡ କରିବା ପାଇଁ ବେକରେ ହଉଛି ଗାମୁଛା ଘୋରେଇବାର ଏକ ଚିତ୍ର।
ସଞ୍ଜୀବ, ଯୁବକ ଜଣକ ସେନାର ପୂର୍ବତନ କର୍ମଚାରୀ ଏବଂ ସେ ଯେଉଁ ଦାବି ରଖିଛନ୍ତି, ଦେଶର ଯେଉଁ ସମସ୍ୟା ବର୍ତ୍ତମାନ ରହୁଛି ତାକୁ ଉପସ୍ଥାପନ କରିଛନ୍ତି ଏବଂ ଯାହା ଆପଣ କହିଲେ କି ପୂର୍ବରୁ ମଧ୍ୟ ସେ ନେଇକି ଅନେକ ଥର ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ବିଫଳ ହୋଇଛନ୍ତି। ବର୍ତ୍ତମାନ ଏଭଳି ଉପାୟ ସେ ଅବଲମ୍ବନ କରିଛନ୍ତି। ପୂର୍ବରୁ ସେଭଳି କୌଣସି ସେ ଏଭଳି ପଦକ୍ଷେପ ନେଇଥିଲେ କି? ବର୍ତ୍ତମାନ ଯେଭଳି ଭାବରେ ଟାୱାର ଉପରେ ଚଢ଼ିକି ସେ ଏଭଳି ଭାବରେ ଧମକପୂର୍ଣ୍ଣ ଭାବରେ କହୁଛନ୍ତି, ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ କହୁଛନ୍ତି, ପୂର୍ବରୁ କିଛି ନଜିର ରହିଛି କି ଯୁବକଙ୍କ ନାଁରେ ସେଭଳି କିଛି?
ଆସିଥିଲେ ମଧ୍ୟ କିନ୍ତୁ ସେଇ ଯୁବକ ଜଣକ ଅନେକ ସମୟରେ ପ୍ରଶାସନ ପାଖରେ ଆପତ୍ତି କରିଥିଲେ। ଆପଣ ଅନେକ ଅଂଶରେ ଆମେ ବି ଟେଲିଭିଜନ ମାଧ୍ୟମରେ ଆମେ ଦେଖେଇଛୁ ଯେଭଳି ଭାବରେ ବିଭିନ୍ନ ଅଞ୍ଚଳରେ ଦୁର୍ନୀତି ହଉଛି ବା ଦୁର୍ନୀତି ଲୋକମାନେ ହଉଛି ଚାକିରି ପାଉନାହାନ୍ତି, ବେକାରୀ ସମସ୍ୟା ବଢୁଛି। ଏଇ ଘଟଣାକୁ ନେଇକି ସେ ତାର ହଉଛି ବିଭିନ୍ନ ସମୟରେ ଆପତ୍ତି କରି ଆସୁଥିଲା ଏବଂ ସେ ନିଜେ ପ୍ରାଇମ ମିନିଷ୍ଟରଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲା, କିନ୍ତୁ ଯାହା ତା ପାଖରେ ସଫଳ ହେଇନଥିଲା। ଯାହାଫଳରେ ଏଭଳି ଏକ ସେ ଉପାୟ ଚିନ୍ତା କରିକି ଯେ ଆଜି ଭୋର ସମୟରୁ ସେ ଟାୱାର ଉପରେ ଚଢିଛି ଓ ଚଢିକି ନିଜେ ଆତ୍ମହତ୍ୟା କରିବା ପାଇଁ ଧମକ ଦଉଛି। ତେବେ ଏକ ସେ ଚିଠି ପଠେଇଥିଲା, ଯୋଉ ଚିଠିରେ ହିଁ ଲେଖା ଥିଲା ମୋଟାମୋଟି ଭାବରେ କହିଲେ ଯେ ଦୁର୍ନୀତି ଯୋଉଭଳିଆ ହଉଛି, ଯୋଉଭଳି ଭାବରେ ଦେଶରେ ଅର୍ଥନୀତି ଅବସ୍ଥା କଥା କୁହନ୍ତୁ କି ଯେକୌଣସି ଭାବରେ କି ଲୋକ।
ଓକେ ସଞ୍ଜୀବ, ଯଦିଓ ପୋଲିସ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଓହ୍ଲାଇବା ପାଇଁ, ତଳକୁ ଆସିବା ପାଇଁ ନିବେଦନ କରୁଛନ୍ତି। ଆଶା କରିବା କି ଯୁବକ ଜଣକ ଖୁବ୍ ଶୀଘ୍ର ତଳକୁ ଆସିଯିବେ ଏବଂ ପ୍ରଶାସନର କଥାରେ ସହମତି ହେବେ। ଧନ୍ୟବାଦ ସଞ୍ଜୀବ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।